ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ ଆଜି ହେଉଛି ଯେହେତୁ ବୁଧବାର, ତ ବୁଧେଇ ଓଷା। କେତେ କେତେ ଆଡ଼େ ବି ନାହିଁ ବୁଧେଇ ଓଷା। ତ ଏଇଟା ବୁଧେଇ ଓଷାର ସେକେଣ୍ଡ ପାଳି। ଆଉ ସେଥିପାଇଁ ମୁଣ୍ଡଟା ବି ଧୋଇଛି ଆଉ ପୋଛିନି କି କିଛି କରିନି। ଜଲ୍ଦି ଜଲ୍ଦିରେ ଆସିକି ରୋଷେଇବାସ ଏମିତି ହଜବେଣ୍ଡ ଲଞ୍ଚ ବକ୍ସ ନେଇକି ଯିଏ, ତ କହିଲେ ଅରୁଆ ଡାଲମା କରିଦିଏ। ତ ଅରୁଆ ଡାଲମା ଆଉ ବାଇଗଣ ଭାଜି ଦେଇଛି, ଯେମିତି ସେଦିନ ଦେଖେଇଥିଲି ଆପଣମାନଙ୍କୁ ଚେକା ଚେକା କରିକି। ତ ସିଏ ନେଇକି ଗଲେ ହେରି। ଆଉ ପଖାଳ ଯୋଡ଼େ ଥିଲା, ଖାଇକି ଗଲେ ହେରି। ଗୁନୁକୁ ମ୍ୟାଗି ଟିକେ କରିକି ଦେଇଦେଇଛି। ତ କିଛି ଆଇଁଷ ଆଣିଲେନି ଆଜି ଯେ ନନଭେଜ। କହିଲେ ଆଉ ତୋର ତ ଓଷା, ଆଉ ଥାଉ, କାହିଁ ଆଉ ଆଇଁଷ ଫାଇଁଷ କରିବୁ ଗାଧେଇକି ପୁଣି, ଆଉ ଅରୁଆ ଡାଲମା କରିଦେ। ତ ରୋଷେଇ ବର୍ତ୍ତମାନ ଶେଷ। ଆଉ ଯାଉଛି ମୁଣ୍ଡ ଫୁଣ୍ଡ ଟିକେ ଶୁଖେଇବି, ନହେଲେ ନା ମୁଣ୍ଡ ପ୍ରବଳ ଜୋରରେ ବିନ୍ଧିବ। ଏମିତି ଯଦି ଗଣ୍ଠି ପକେଇ ଦେଉଛି ଓଦାରେ, ଭାରି ଜୋରସେ ମାନେ ବିନ୍ଧୁଛି। ଆଉ ମାନେ ସନ୍ଧ୍ୟାବେଳକୁ ଆଉ ମୁଣ୍ଡ ଟେକି ହେବନି। ତ ନାନୁ ବି ଟିକେ ହୁଁ ହୁଁ ହେଲାଣି, ତାକୁ ଶୁଆଇବି। ସିଏ କ'ଣ କରୁଛି ନା, ମୁଁ ଯେମିତି ଉଠୁଛି ଜଲ୍ଦି, ସିଏ ବି ଜଲ୍ଦି ଉଠି ପଡ଼ୁଛି। ଉଠି ପଡ଼ୁଛି, ଯେମିତି 10:30 11ଟା ହେଉଛି ଶୋଇପଡ଼ୁଛି। ଆଉ ଦ୍ୱିପହର ଯାକ ଶୋଉନି, ପୁଣି ଯାଇକି ସନ୍ଧ୍ୟାରେ ଯେମିତି 8ଟା 8:30ରେ ଏମିତି ଶୋଇପଡ଼ୁଛି। ତ ତା ସକାଶେ ମୁଁ ବି ଟିକେ ଦ୍ୱିପହରେ ଶୋଇପାରୁନି। ଆଉ ନ ଶୋଇଲେ ଭାରି ଜୋରସେ ମାନେ ମୁଣ୍ଡ ବିନ୍ଧୁଛି। ଯାଉଛି ମୁଣ୍ଡ ଟିକେ ଶୁଖେଇଦେବି। ଶୁଖେଇକି ଆଉ ତାକୁ ଶୁଆଇଦେବି, ମୁଁ ବି ଟିକେ ଶୋଇବି। କ'ଣ ପାଇଁ କାନ୍ଦିଲାଣି, ଗାଧେଇକି ଆସିଥିଲା। ତା ଭାଇ ତାକୁ କଳା ଲଗେଇ ଦଉଥିଲା, କହିଲା ଗୋଡ଼ରେ ମୋର କ'ଣ ହେଲା ଲୋ? ଆଁ, ଭାଇ ମାଇଲା ମାଇଲା, ଭାଇ କଳା ଲଗେଇଦେଲାନି, ଗୋଡ଼ରେ ଲଗେଇଦେଲାନି। ତ କେତେ କେତେ ଆଡ଼େ ବି ବୁଧେଇ ଓଷା ନାହିଁ। ଯେମିତି ଭଦ୍ରକ ଫଦ୍ରକ ଆଡ଼େ ଆମେ ବାହାରିଥିଲୁ, ତ ସେମାନେ ସବୁ ଥିଲେ ସେପଟେ ଆମ ପାଖରେ ଯୋଉ ଓଡ଼ିଆ, ସେ ସବୁ କହିବେ ଦିଦି ବୁଧେଇ ଓଷା କ'ଣ ତାଙ୍କ ଆଡ଼େ ନାହିଁ। ତ ପ୍ରଥମ ପାଳି ତ ହେଇଯାଇଛି, ଏଇଟା ସେକେଣ୍ଡ ପାଳି। ଆଉ କେତେ କେତେ ବି ସଂକ୍ରାନ୍ତିଠୁ ମାନନ୍ତି ମାସ ଯେହେତୁ, ମାନେ ଏ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ଗୋଟେ ମାସ ମାନେ। ଆମ ଆଡ଼େ କିନ୍ତୁ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ମାନନ୍ତି। ତ ଏଇ ମାସରେ ସବୁ ଓଷା, ଭାଦ୍ରବ ମାସଠୁ ସବୁ ଓଷା ଷ୍ଟାର୍ଟ। ଖୁଦୁରୁକୁଣୀ, ବୁଧେଇ ଏଇ ମାସରେ। ତାପରେ ଜନ୍ମାଷ୍ଟମୀ ଗଲା ଯେମିତି ଜାଣିଥିବେ, ତାପରେ ଭଗତ ଜନ୍ମ, ଗଣେଶ ଚତୁର୍ଥୀ ସବୁ ଏଇ ମାସରେ। ଆଉ ଏଇ ୟା ପରେ ପରେ ବି ମାନେ ଗୁନୁର ଜନ୍ମଦିନ। ଗୁନୁର ଆକ୍ଚୁଆଲି ଆଶ୍ୱିନ ମାସରେ, କିନ୍ତୁ ଯେହେତୁ ଡେଟ୍ ହିସାବରେ ଥରେ ଥରେ ସେପ୍ଟେମ୍ବର 13ରେ ତାର ବାର୍ଥଡେ, ତ ସେପ୍ଟେମ୍ବର 13ଟା ତାର ପଡ଼ିଯାଏ ଥରେ ଥରେ ବି ଏଇ ଭାଦ୍ରବ ମାସରେ ବି ପଡ଼ିଯାଏ। ନହେଲେ ତାର ଆଶ୍ୱିନ ମାସ 9 ଦିନ ଠେଇ, ତାର ଓଡ଼ିଆରେ ଆଶ୍ୱିନ ମାସ 9 ଦିନ ଠେଇ, ଆଉ ଡେଟ୍ ଅନୁସାରେ ସେପ୍ଟେମ୍ବର 13। ଆଉ ତ ଗୁନୁ ବି ସେଥିପାଇଁ ବହୁତ ଖୁସି ଅଛି। ତ ରୋଷେଇ ମୋର ଆଜି ଶେଷ। ଯାଉଛି ଟିକେ ରେଷ୍ଟ କରିବି ବର୍ତ୍ତମାନ। ନାନୁ ଶୋଇବ, ନାନୁକୁ ଶୁଆଇକି ମୁଁ ଟିକେ ଶୋଇବି। ସେ ଉଠିଲେ ପୁଣି ଖାଇବ। ଆଉ ଦେଖି କୋଉଠି କଳା ଲଗେଇଛୁ ଦେଖେଇଦେଲୁ, ଏମିତି ଦେଖିଦେଲୁ। ଏପଟକୁ ଦେଖ, ଏପଟକୁ। ଇଏ ପୁରା ଛୋଟ ପିଲା ହେଇଯାଉଛି। କହୁଛି ହାତରେ କଳା ଲଗା, ପାଦରେ କଳା ଲଗା, ମୁଣ୍ଡରେ କଳା ଲଗା। ମୁଣ୍ଡରେ ଲଗା ନ ଲଗା, କିନ୍ତୁ ହାତରେ ଲଗା। ଏ ନଙ୍ଗୁଟା ସାର୍ଟ ପିନ୍ଧିନି, ଏ ନଙ୍ଗୁଟା ସାର୍ଟ ପିନ୍ଧିନି, ଏ ନଙ୍ଗୁଟା ସର୍ଟ ପିନ୍ଧିନି, ଏ ନଙ୍ଗୁଟା ସାର୍ଟ ପିନ୍ଧିନି। ଆଟା କଲାଣି କେତେ ଥର ମାମା ଟିକିଲିକି ନା? ମାମା ଟିକିଲିକି କେତେ ଥର ଆଟା କଲାଣି ସକାଳୁ? ମୁଣ୍ଡରେ କ୍ଲିପ୍ ଟିକିଲି ଲଗେଇଲା ମାନେ ସାଙ୍ଗେ ସାଙ୍ଗେ ଆଟାକ୍। ସେଇଥିପାଇଁ ସିନ୍ଦୁର ମୁଁ ଲଗେଇ ଦେଇ ସବୁଠୁ ମତେ ଭଲ। ଟିକିଲି ଯେତେ ଥର ଲଗେଇବି ସେତେ ଥର ଭିଡ଼ିକି ନେଇକି ଫିଙ୍ଗିବ। ଆସିବ ମାନେ ଏମିତି ହସି ହସି ଆସିବ, ହସି ହସି ଏମିତି ଆସିକି ମୁଣ୍ଡରୁ କାଢିବ। କେମିତି ଆସୁଛୁ, କେମିତି ଆଟାକ୍ କରୁଛୁ ନାନୁ? ରୋଷେଇ ଏଠି ଶେଷ, ଡାଲମା ହେଇଯାଇଛି, ସେ ନେଇକି ଗଲେ। ଆଉ ଅଛି ଗୁନୁ ଖାଇବ। ବାଇଗଣ କାଢି ଦେଖୁଛି, ଏଠି ବାଇଗଣ ଭଜା ହେଇଯାଇଛି ଚେକା ଚେକାକି। ଅରୁଆ ଭାତ ଆମର ଆଜି। ଆଉ ଏଠି ନାନୁ ପାଇଁ ଡାଲମା କଢା ହେଇଛି। ନାନୁ ହାମ କରିବ। ତ ଆମେ ଯାଉଛୁ ନାନୁକୁ ଧରିକି ଟିକେ ଶୋଇବୁ। ଟାଟା କଲୁ, ଟାଟା। ଏ ଆଡେ ଟାଟା, ଆଡେ ଫ୍ଲାଇଙ୍ଗ କିସ୍। ଆଡେ ଟିକେ ଆଖି ମାରିଦେଲୁ, ଆଖି ମାରିଦେଲୁ, ଆଖି ମାରିଦେଲୁ। ଭାଇ କଣ କହିଲା ଲୋ? ଆଖି ମାରିଦେଲୁ, ମାରିବୁନି? ଆଖି ମକଚିଲା, ଶୋଇବ। ତାର ନା ଥଣ୍ଡା ହେଇଥିଲା, ତ ନୋଜଲ ଡ୍ରପ୍ ନାକରେ 2 ଦିନ ହେଲା ପଡୁଥିଲା। ନୋଜଲ ଡ୍ରପ୍ ପଡ଼ିବାରୁ ନା ଥଣ୍ଡାଟା ଭଲ ହେଇଗଲା। ତାକୁ ଗୁନୁ କଣ କରିଛି, ଡରେଇ ଦେଇଛି ନା ନୋଜଲ ଡ୍ରପ୍ ପକେଇ। ଭାଇ କଣ କହିଲା? ନୋଜଲ ଡ୍ରପ୍ ପକେଇଦବ କହିଲା।
ଭାଇକି ମାଇଲୁ, ମାଇଲୁ, ଭାଇକି ମାଇଲୁ, ଭାଇକି ମାଇଲୁ, ଭାଇକି ମାରିଦେବୁ ଟିକେ, ଭାଇକି ମାରିଦେବୁ ଟିକେ, ଭାଇକି ମାରିଦେବୁ ଟିକେ, ମାରେ ମାରେ, ଭାଇକି ମାରେ। ଭିଡ଼ିଓ ହଉଛି, ମାରୁନି ଲୋ ଭାଇକି। ମାରିଦେଲୁ ଭାଇକି, ଭାଇକି ମାରିଦେବୁ ଟିକେ। ଭାଇ କହିଲେ ନୋଜଲ ଡ୍ରପ୍ ପକେଇଦବ ବୋଲି। ମୋ ନଙ୍ଗୁ ପଙ୍ଗୁ ବର୍ତ୍ତମାନ ରେଡି ହେଇଗଲେ ଡ୍ରେସ୍ ପିନ୍ଧିକି। ବର୍ତ୍ତମାନ ନଙ୍ଗୁ ପଙ୍ଗୁ ରେଡି ହେଇଗଲେ ଡ୍ରେସ୍ ପିନ୍ଧିକି। ଆମେ ଯାଉଛୁ ଶୋଇବୁ। ଆପଣମାନେ ଯଦି
ନୋଜଲ।
ଆପଣମାନଙ୍କର ଯଦି କାମ ସରିଲେ ଆପଣମାନେ ବି ଶୋଇପଡ଼ନ୍ତୁ ଖାଇ ପିଇକି। ମୋ ନାନୁ ଏଇନା ଖାଇବନି, ଆଉ ଟିକେ ଗଲେ ଖାଇବ ଉଠିଲେ। ତ ଆମେ ଯାଉଛୁ ଶୋଇବୁ। କହିଥିବୁ ଟିକେ, ଆମେ ଯାଉଛୁ ଶୋଇବୁ। ସେ ଟାଟା ଫ୍ଲାଇଙ୍ଗ ସବୁ କରିଦେଇଛି। ଆଖି ମାରିଦବୁ ଟିକେ। ଗୋଟେ ଗୁଡ୍ ଜବ୍ ଦେଖେଇଦବୁ ଟିକେ, ଗୁଡ୍ ଜବ୍। ଆଉ ମାମା ତୋ ପାଇଁ ଖାଇବା କେମିତି ବନଉଛି ଲୋ? ମାମା ଯୋଉ ଖାଇବା ବନଉଛି ତୋ ପାଇଁ କେମିତି ବନଉଛି ଲୋ? ଆଉ ଉପରକୁ ହାତ କରୁନୁ, ଉପରକୁ ହାତ କର। ଆଉ ସମସ୍ତେ ବାଏ ବାଏ କରିଦେ, କହ ବାଏ ବାଏ, ଆମେ ଯାଉଛୁ ଶୋଇବୁ। ଚାଲ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ତରକାରୀ ଦେଖେଇବି, ଯେଉଁଟାକି କଖାରୁ ଡଙ୍କା ଆଉ ଛୋଲେରେ ହେଇଛି। ତ ଏଠି ଦେଖନ୍ତୁ, କରେଇ ବସେଇ ଦେଇଛି। କରେଇଟା ତାତିଲା ପରେ ମୁଁ ଏଥିରେ ସୋରିଷ ତେଲ ଦେଇଦେଇଛି। 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଛି। ସେଥିରେ ମୋ ପାଖେ ଯେତିକି ପରିବା ଆଭେଲେବୁଲ୍ ଥିଲା, ତାକୁ ମୁଁ ସବୁ କାଟି ଦେଇଛି ଏମିତି ଦେଖନ୍ତୁ, ଛୋଟ ଛୋଟ କରିକି, ଯେମିତିକି ଆଳୁ, କଖାରୁ, ବାଇଗଣ ଆଉ ପୋଟଳ, କାଙ୍କଣ, ଝୁଡ଼ୁଙ୍ଗ। କଖାରୁ ଡଙ୍କ ଟିକେ ଅଧିକ ନେଇଛି। ତ ତାକୁ ସବୁ ପକେଇକି ଭାଜିବି। ତ ଭାଜିଲା ବେଳେ ମୁଁ ଏଥିରେ କ'ଣ କରିଛି ନା, ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତ ପକାଇକି ଆକୁ ଗୋଳେଇ ଦେବି ଭଲସେ ପିଠା ପାତିଆରେ। ତାକୁ ଗୋଳେଇ ଦେଇକି ତାପରେ ମୁଁ କ'ଣ କରିବି ନା, ଥାଳି ଘୋଡ଼େଇ ଘୋଡ଼େଇକା ତାକୁ ଭାଜିବି, ଯେମିତିକି ସିଝିଲା ଯାଏଁକେ। ଆଉ ଏଥିରେ ମୁଁ ଯେଉଁଠି ଛୋଲେ ପକେଇବି, ଯେହେତୁ ଛୋଲେଟା ମୁଁ ଆଗରୁ କ'ଣ କରିଥିଲି ନା, ସିଝେଇକି ରଖିଦେଇଛି ଲୁଣ ହଳଦୀ ଦେଇକି। ତ ଦେଖନ୍ତୁ, ମୁଁ ଏଠି ପିଠା ପାତିଆକୁ ସବୁ ଏପଟ ସେପଟ ଟିକେ କରିଦେଉଛି। କରିଦେଲା ପରେ ଆକୁ ଘୋଡ଼େଇ ଦେବି ସିଝିବା ପାଇଁ। ତ ଆପଣମାନେ ଚାହିଁଲେ ଛୋଲେ ଜାଗାରେ ବି ଯେଉଁ ଘୁଗୁନି ଯେଉଁଥିରେ ବନୁଛି ମଟର, ତ ମଟର ବି ପକାଇ ପାରିବେ। ଆଉ ତରକାରୀଟା ନା ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ବର୍ତ୍ତମାନ ପରିବା ଗୁଡ଼ିକ ମୋର ସିଝି ଯାଇଛି, ଯେହେତୁ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଇଛି। ତ ୟା ପରେ ମୁଁ ମସଲା କଷେଇବି। ତ ପ୍ଲେଟ୍କୁ ଖାଲି କରିସାରିଲା ପରେ ମୁଁ ସେଇ କରେଇରେ କ'ଣ କରିବି ନା, ଆଉ 2 ଚାମଚ ତେଲ ଦେବି। ତେଲଟା ଟିକେ ତାତିଲା ପରେ ସେଥିରେ ମୁଁ କ'ଣ କରିବି ନା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଗୋଟେ ଆଉ ତେଜପତ୍ର 2ଟା ତାକୁ ପକାଇ ଦେଇଛି। ସେଗୁଡ଼ିକ ସବୁ ଭଲସେ ଫୁଟିଗଲା ପରେ ପିଆଜ ପକାଇ ଦେଇଛି। ତ ପିଆଜଟା ଟିକେ ପାଚିଗଲା ପରେ ମୁଁ ସେଥିରେ କ'ଣ କରିଛି ନା, ଯେଉଁ ଆଉ ଗୋଟେ ପିଆଜ, ଏଠି ଗୋଟେ ପିଆଜକୁ ସ୍ଲାଇସ୍ କରି କାଟି ରଖିଥିଲି, ତାକୁ ପକାଇ ଦେଇଛି। ତ ସେଇଟା ପାଚିଗଲା ପରେ ସେଥିରେ ମୁଁ କରିବି ଗୋଟେ ପିଆଜ ଆଉ ରସୁଣ 7-8 କୋଲା ଆଉ ଅଦା ଟିକେ ନାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ତାକୁ ପକାଇ ଦେଇଛି। ତାକୁ ପକାଇକି ଭଲସେ କଷିବି ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତା କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଗୋଟେ ଟମାଟୋ କାଟିକି ପକାଇଦେବି। ଟମାଟୋ ସିଝିଗଲା ପରେ ସେଥିରେ ସବୁ ଗୁଣ୍ଡ ମସଲା ପକାଇଦେବି, ଯେମିତିକି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ଆଉ କାଶ୍ମୀର ଚିଲି ଟିକେ, ସବୁ ଏମିତି ପକାଇକି ଭଲସେ କଷିଛି। ମସଲାଟା କଷି ହେଲା ପରେ ସେଥିରେ ମୁଁ କ'ଣ କରିବି ନା, ଯେଉଁ ଛୋଲେକୁ ସିଝେଇକି ରଖିଥିଲି, ତ ସେ ଛୋଲେଟାକୁ ପକାଉଛି। ସବୁବେଳେ ମୁଁ ପିଆଜ ପକାଇଲା ଲୁଣ ପକାଏ, ଆଜି ପକେଇନି, ଯେହେତୁ ମୁଁ ଛୋଲେରେ ଲୁଣ ପକେଇଛି ଆଉ ପରିବାରେ ବି ଲୁଣ ପକେଇଛି, ତେଣୁ ମୁଁ ଲୁଣ ପକେଇନି। ତେଣୁ ଦେଖନ୍ତୁ, ଛୋଲେଟା ପକେଇକି ଟିକେ କଷି 5 ମିନିଟ୍ ଖଣ୍ଡେ ଛୋଲେଟାକୁ ଭଲସେ କଷି ସାରିଲା ପରେ ମସଲାରେ ସେଥିରେ ଯେଉଁ ପରିବା ଗୁଡ଼ିକ ଭାଜି ରଖିଥିଲି ତାକୁ ପକେଇଦେବି। ତାକୁ ପକେଇକି ଭଲସେ ତାକୁ ମସଲାରେ କଷିବି। କଷି ସାରିଲା ପରେ ମୋର ଯେତିକି ଦରକାର ଗ୍ରେଭି, ସେତିକି ଅନୁସାରେ ପାଣି ଦେବି। ତାପରେ ଟିକେ ଗରମ ମସଲା ଦେଇଦେବି। ବାସ୍, ମୋ ତରକାରୀଟା ବନିକି ରେଡ଼ି ହେଇଗଲା। ଆଉ ଏଥିରେ ମୁଁ ଟିକେ ନଡ଼ିଆ ପଛରେ ପକାଇଥିଲି, କିନ୍ତୁ ଯେହେତୁ ହଜବେଣ୍ଡ ନେବେ ତ ତରବରରେ ଦେଖେଇ ନଥିଲି, ତ ପରେ ପକାଇଥିଲି। ଆପଣମାନେ ବି ପକାଇ ପାରିବେ। ତ ବର୍ତ୍ତମାନ ରାତି 11:30 ହେଲାଣି। ତ ମୁଁ ଭାବିଲି ଭିଡ଼ିଓଟି ଆପଣମାନଙ୍କ ସହ ଏଣ୍ଡ କରିଦେବି। ତ ଦେଖୁଥିବେ, ଫାଇନାଲି ନାନୁ ମୋ ଟିକିଲି ନେଇଗଲା। ସକାଳୁ 8ଟା କରି କରି ଥିଲା, ନେଇଗଲା। ଆଉ କାଲି ଗୋଟେ ଘାଣ୍ଟ କରିଥିଲି, ସାଧା ଘାଣ୍ଟ କରିଥିଲି, କଖାରୁ ଡଙ୍କ ହେରିକା ପକେଇକି, ଆଉ ତରକାରୀଟା ନା ବହୁତ ମସ୍ତ ବନିଥିଲା। ତ ସେ ଘାଣ୍ଟ ତରକାରୀଟା ଏଇ ଭିଡ଼ିଓରେ ପକେଇବି ଭାବୁଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଦିନ ଯାକ ଭିଡ଼ିଓରେ ଆପଣମାନେ ଦେଖୁଥିବେ ଆମକୁ, ଆମ ତିନି ଜଣଙ୍କୁ। ତ ତା ବାବାକୁ ଦେଖୁନାହାନ୍ତି କେହି। ତ ସମସ୍ତେ ପଚାରୁଛନ୍ତି, ବାବା କାହାନ୍ତି, ବାବା କାହାନ୍ତି? ତ ମୁଁ ଭାବିଲି ସେ ତ ସକାଳୁ ଯାଉଛନ୍ତି 7:30ରୁ, ଆସିଲା ବେଳକୁ ରାତି 7:30। ତ ମୁଁ କହିଲି ତମେ ଭିଡ଼ିଓଟା ଏଣ୍ଡ କଲା ବେଳକୁ ଆଉ ଏଣ୍ଡ କରିଦେବ। ସବୁ ହଁ କଲେ। ଏଇନା ବର୍ତ୍ତମାନ ନାଇଁ କରୁଛନ୍ତି ଆଉ କହୁଛନ୍ତି ନାଇଁ, ଦେଖିବା କାଲିକି। ତ ଏମିତି କାଲି କାଲି ହେଇକି ଯେଉଁଦିନ ତାଙ୍କର କାଲି ଆସିବ, ସେ ଏଣ୍ଡ କରିବେ। ତ ତେଣୁ ମୁଁ ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଉ ଯେହେତୁ ଆଜି ଓଷା, ବହୁତ ହାଲିଆ ଲାଗିଲାଣି, ଯାଉଛି ଶୋଇବୁ।
ଆଉ ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏଠି ଗୁନୁ ନାନୁ କେମିତି ହଉଛନ୍ତି, ଏପର୍ଯ୍ୟନ୍ତ ଶୋଇନାହାନ୍ତି ଦି ଜଣ ଯାକ। ବେଡ଼ସିଟ୍ ଭିତରେ କୁଡ଼ିଆ ଘର କୁଡ଼ିଆ ଘର ହଉଛନ୍ତି। ଦେଖଉଛି ମୁଁ ବ୍ୟାକ୍ କ୍ୟାମେରା କରିକି ଦି ଭାଇ ଯାକ କେମିତି ହଉଛନ୍ତି ସେ ଭିତରେ। ଏ ଗୁନୁ, ତା ନିଶ୍ୱାସ ବନ୍ଦ ହେଇଯିବ। ନାନୁ, ନାନୁ, ଟିକେ ବାଏ କରିଦିଏ, ଭିଡିଓ ରଖିବା। ନାନୁ, ଏ ହେ ମୋ ସୁନ୍ଦର ଟାଟା ଲୋ। ଆଉ ଟିକେ, ଆଉ ଟିକେ ଗୋଟେ ଫ୍ଲାଇଂ କିସ୍ ଦେଇଦିଏ। ଆଜି ଆରମ୍ଭରୁ ଟାଟା କରିଥିଲୁ ଫ୍ଲାଇଂ କିସ୍, ଏଣ୍ଡରେ ବି ମୋ ନାନୁର।
ବନ୍ଦ କରିଦେ, ନହେଲେ ଆମ ଉପରେ ବମ୍ ପକେଇଦେବେ।
ତ ସେ ଘାଣ୍ଟଟା ନିହାତି ଭାବରେ ମାନେ କଖାରୁ ଡଙ୍ଗା ଆମ ବାରିଆଡ଼େ ନା ପ୍ରବଳ ମାଡ଼ିଛି। ଗାଁକୁ ଯାଇଥିଲି ତ ଦେଖିକି ମୁଁ କହିଲି ନେବି ବୋଲି, ଆଉ ଆସିଲା ବେଳେ ମନ ନଥିଲା। ଖୁଡ଼ି ତାକୁ ପଛରେ ନନାଙ୍କ ହାତରେ ଦେଇଥିଲେ। ତ ବନେଇଥିଲି, ବହୁତ ବଢ଼ିଆ ବନିଥିଲା। ତ ତମେ ପା କହୁଥିଲ ଭିଡ଼ିଓ ଏଣ୍ଡ କରିବେ ବୋଲି, କଣ ଶୋଇପଇଲି? କାଲି କରିବେ, ଶୋଇପଇଲି। ତ ସେ କାଲି ଭିଡ଼ିଓ ଏଣ୍ଡ କରିବେ। ତ କାଲିକି ସମସ୍ତେ ମାନେ ଦେଖ ଥିବେ ୱେଟ୍ କରିକି, କାଲି ସାର୍ ଭିଡ଼ିଓ ଏଣ୍ଡ କରିବେ। ତ ରହୁଛି, ବାଏ ବାଏ।